ଏକ ବଡ଼ ଖବର। ନିଶା କାରବାରର ହବ୍ ପାଲଟିଛି ଖୋର୍ଦ୍ଧା ସବ୍ ଜେଲ୍ ପରିସର। ବ୍ରାଉନ୍ ସୁଗାର କାରବାରକୁ ନେଇ ଖୋର୍ଦ୍ଧା ଅଞ୍ଚଳ ସର୍ବଦା ଚର୍ଚ୍ଚାରେ ରହୁଥିବା ବେଳେ ଆଜି ପୁଣି ଏହାର ପ୍ରମାଣ ଖୋର୍ଦ୍ଧା ଜେଲ୍ ଭିତରୁ।
ହବ 10,000, 10 ଗ୍ରାମ ଗୋଟେ ଛାଡ଼ିବ, 3000 ଟଙ୍କା ନେବ ବୋଲି କହିଛି। ଆଉ ଯଦି ହବ ଗଞ୍ଜେଇ ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ। ଭଲ ଅଛି, ମାଲଟା ଭଲ ଅଛି। ଆଉ 10 ଗ୍ରାମ ଖାଲି ପଠେଇଦେବେ। ପଇସା ଯାହା ନେବା ନେବେ, 3000 ଟଙ୍କା ନେଉଛନ୍ତି ତ ନେବେ ଆଉ।
ହେଲା, ମାଲ ଦେଇକି ଆଇଲା ମାନେ ତାକୁ ଆଣିକି ତା ହାତରେ ଦେଇଦେବୁ, ସେ ଆସିବ। ସୁପରିଟେଣ୍ଡ ତ ତା ହାତରେ ସୁପରିଟେଣ୍ଡ ବଟିକା 20 ପିସ୍ ଆଉ ପାଉ 20 ଗ୍ରାମ। ମୁଲାକାତ ଗେଟ୍ ଠିକି ଆସିକି ଠିଆ ହବୁ, ହେଲା। ମୁଁ ସୁପରିଟେଣ୍ଡ ସାର୍ଙ୍କୁ ବାଗେଇକି କହିକି କଥାବାର୍ତ୍ତା କରିକି ଇଏ କରି ସେଟିଂ କରିବି। ତାପରେ ତାଙ୍କ ହାତରେ ଗୋଟେ ଦେଇକି ଜରି ପାନ ଜରି ଦେଇକି ପଠେଇବୁ।
ଗଞ୍ଜେଇ 250 ଗ୍ରାମ କହିବୁ।
ନାଇଁ, ଗଞ୍ଜେଇ ଫୋପଡ଼ା ହବ, ହେଲା। ଆଉ ପାଉଟା କିନ୍ତୁ ଗେଟ୍ ପଟୁ ଆସିବା ଦରକାର। କାଲି ସକାଳେ ପର୍ବଟା ଅଛି, ହେଲା। ସୁପରିଟେଣ୍ଡକୁ ଟଙ୍କା 10,000 ଦିଆହବ ମାନେ ସେ ସବୁ ଛାଡ଼ିବ, ବୁଝୁଛୁ ନା ନାଇଁ? ସେ ଆମ ହାତରେ ସେଟିଂ ଅଛି। ତମେ ଭୟ କରିବ, ତମେ ତ ଆଣିକି ଦେଇକି ଯିବ ଆଉ ଆମେ ତା କଥା ବୁଝିବୁ। ମୁଁ ସେଟିଂ କରିଥିବି ଆଗରୁ।
ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଖୋର୍ଦ୍ଧା ପୋଲିସ ଓ ଅବକାରୀ ବିଭାଗ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପରାଧୀଙ୍କୁ ଖୋର୍ଦ୍ଧା ଜେଲ୍ ଭିତରେ ରଖିଛି। ହେଲେ ସେହି ଅପରାଧୀମାନେ ଜେଲ୍ ପରିସରରେ ଥାଇ ମଧ୍ୟ ନିଶା କାରବାରରେ ଲିପ୍ତ ରହୁଛନ୍ତି। ଜେଲ୍ର କଡ଼ା ସୁରକ୍ଷା ଭିତରେ ଥାଇ ମଧ୍ୟ ଅପରାଧୀମାନେ କିପରି ଜେଲ୍ ଭିତରେ ଅବାଧ ନିଶା କାରବାର କରିବା ସହ ନିଶା ସେବନ କରୁଛନ୍ତି, ତାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଓ ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ପ୍ରଥମେ ଏହାକୁ ନିନ୍ଦା କରୁଛୁ ଯେ ଗୋଟେ ସଭ୍ୟ ସମାଜରେ ଏଇଭଳି ଯେଉଁ କାର୍ଯ୍ୟ ହେଉଛି, ଏଇଟା ଘୃଣ୍ୟ କାର୍ଯ୍ୟ। ଯେକୌଣସି ଲୋକ କୌଣସି ମାଲି ମୋକଦ୍ଦମାରେ ଜଡ଼ିତ ହୁଏ, ସେ ଜେଲ୍ ଭିତରକୁ ଆସେ ଯେ ସୁଧୁରି ଯିବା ପାଇଁ, ଆଉ ଭବିଷ୍ୟତରେ ଏଭଳି ନ ହେଉ, ତାର ଜେଲ୍ ପ୍ରକ୍ରିୟାର, ଜେଲ୍ର ଯେଉଁ ବିଚାର ପ୍ରକ୍ରିୟା ଜରିଆରେ ତାକୁ ସେଟାକୁ ସୁଧାରି ଦେବା ପାଇଁ। କିନ୍ତୁ ଜେଲ୍ ଭିତରେ ଯେ ଏଭଳି ଧଳା ଜହର କାରବାର ହେଉଛି, ଯେଉଁଟାକି ଆମେ ଭିଜୁଆଲରେ ମଧ୍ୟ ଦେଖିଲୁ, ଏହା ଅତି ନିନ୍ଦନୀୟ କଥା। ଏବଂ ଜେଲରେ ବିଭିନ୍ନ ଜାଗାରେ ବିଭିନ୍ନ ମାଲି ମୋକଦ୍ଦମାରେ ଜଡ଼ିତ ଥାଇ ଲୋକ ଆସିକି ଭିତରେ ରହୁଛନ୍ତି, କିନ୍ତୁ ତା ସହିତ ଯେଉଁ କିଛି ମାନେ ଇଏ ବଦମାସ ଶ୍ରେଣୀୟ ଲୋକ ଯେଉଁ ଏଇଭଳି ବ୍ୟବସାୟ କରୁଛନ୍ତି, ସେ ସାଧାରଣ ଲୋକ ବି, ସାଧାରଣ ଜେଲରେ ଯେଉଁମାନେ ସାଧାରଣ କଏଦୀ ଅଛନ୍ତି, ସେମାନେ ବି ମଧ୍ୟ ଭୟଭୀତ। ତେଣୁକରି ସେମାନେ କେଉଁ ଏ ଅବସ୍ଥାରେ କିଭଳି ଭାବରେ ତାଙ୍କ ସମୟ କାଟୁଥିବେ, ତାହା ମଧ୍ୟ ଅତି ଦୁଃଖଦ କଥା। ତେଣୁକରି ଏ ଜିନିଷ ହେବା କଥା ନୁହେଁ ଜମା। ଯାହାକି ଏଇ ଯେଉଁ ଜିନିଷଟା ହେଇଛି, ଏଥିରେ ଭିତରେ ଯେଉଁ ବ୍ୟବସାୟ ଗୋଟେ ଚାଲିଛି, ଏଇଟା ଗୋଟେ ହବ୍ ତିଆରି ହେଇଗଲାଣି। ବାହାରେ କେଉଁଠି ବ୍ୟବସାୟ କଲେ ଲୋକ ଧରି ପକାଇବେ। ଡେଫିନେଟଲି ମିନିମମ୍ ଜେଲ୍ର ଅଫିସ, ଜେଲ୍ ଅଫିସର ହୁଅନ୍ତୁ, ତାଙ୍କର ଯିଏ କର୍ମକର୍ତ୍ତା ହୁଅ, ଜେଲ୍ ଯେଉଁମାନେ ଅଛନ୍ତି ଚାକିରିଆ ତାଙ୍କର ଅଛନ୍ତି, ଷ୍ଟାଫ୍ ହୁଅନ୍ତି, ତାଙ୍କର ବିନା ଜାଣତରେ ଏ ବ୍ୟବସାୟ ହେଇପାରିବ ନାହିଁ। କିନ୍ତୁ ତାଙ୍କର ନିଶ୍ଚିତ ଭାବରେ ଏଥିରେ ଇନଭଲଭମେଣ୍ଟ ଅଛି, କାରଣ ବିଭିନ୍ନ ବାହାରୁ ଆଜି ଏଇ ଭିତରେ ଆମେ ଦେଖିବା ଭିତରେ ବାହାରୁ ଖାଇବା ଯାଉଛି, ପାନ, ବିଡ଼ି, ସିଗାରେଟ୍, ଜଳଖିଆ, ମିକ୍ସର, ଚୁଡ଼ା ସବୁ ଯାଉଛି। ତେଣୁକରି ଏଇଭଳି ଜିନିଷ ସବୁ ଯିବା ସମୟ ଭିତରେ ସେ ଏସବୁ ଜିନିଷ ବ୍ୟବସାୟର ତାକୁ ରାସ୍ତା କରିଦେଇଛନ୍ତି ଏବଂ ଏଇଟା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜାଣତରେ ହେଉଥିବ, ଏଇଟା ନିଶ୍ଚିତ। ଆଉ ଯଦି ଏହା ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ କଏଦୀ ଏଥିପାଇଁ ଯିଏ ଦୋଷୀ, କଏଦୀ ଯିଏ ହେଇଛି, ତାକୁ ସିଏ ଯେତିକି ଦୋଷୀ, ସେ ସମପରିମାଣ ଦୋଷୀ ମଧ୍ୟ ଜେଲ୍ ଅଫିସରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମପରିମାଣ ଦୋଷୀ। ତେଣୁ ତାଙ୍କ ପ୍ରତି ଜେଲ୍ ଡିପାର୍ଟମେଣ୍ଟ ଆଉ ଜେଲ୍ ହାୟର ଅଥରିଟି, ଜେଲ୍ ଅଧିକାରୀ, ଜେଲ୍ ସୁପର ଅଧିକାରୀ, ସେମାନେ ଦୃଢ଼ ପଦକ୍ଷେପ ନେବା ଦରକାର।
ଯଦି ଜେଲ୍ ଭିତରେ ଏମିତି, ତାହେଲେ ବାହାରେ କେମିତି ଚାଲୁଛି ନିଶା କାରବାର, ତାହା ବେଶ ଅନୁମେୟ। ଏ ଘଟଣା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରୁଥିବା ସୂଚନା ମିଳିଛି। ଗୋଟିଏ ପଟେ ଜେଲ୍ ପରିସରକୁ କୌଣସି ବାହ୍ୟ ଜିନିଷ ନେବାକୁ ଅନୁମତି ନଥିବା ବେଳେ ଆଣ୍ଡ୍ରଏଡ୍ ଫୋନ୍ କିପରି ଯାଉଛି ଆଉ ସେଥିରୁ ବାହାରକୁ କିପରି ଫୋନ୍ କଲ୍ କରାଯାଉଛି। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।
ହବ ଆଉ 10,000 ଟଙ୍କା ଖଣ୍ଡେ ପଡ଼ିବ ଆଉ 3,000 ଟଙ୍କା ଖଣ୍ଡେ କହିଛି। ଆଉ ଯଦି ହେବ ଗଞ୍ଜି ଗୋଟେ 250 ଗ୍ରାମ ଖଣ୍ଡେ ଆଣିଥିବୁ, ଆଉ ମୋବାଇଲ ଆଉ 2ଟା ଖଣ୍ଡେ ପଠେଇଥିବୁ।